ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ସୁଣ୍ଡିଧାମୁଣି ପଞ୍ଚାୟତ କାର୍ଯ୍ୟାଳୟଠାରେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପ୍ରଭାତୀ ଝଡ଼ିଆଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପ୍ରଭାତ ଝଡ଼ିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଣାଣିରେ ସ୍ଥାନୀୟ ସରପଞ୍ଚ ଭାସ୍କର କାଡ୍ରାକା, ସମିତି ସଭ୍ୟ କମଳଲୋଚନ ମୁଟିକା, ନାୟବ ସରପଞ୍ଚ ସୁନିତା ବିଡ଼ିକା, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗୋପାଳ ଚନ୍ଦ୍ର ମିଶ୍ର ମଞ୍ଚାସୀନ ରହି ଅଭିଯୋଗ ଶୁଣାଣି କରିଥିବା ବେଳେ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରମାକାନ୍ତ ମାଣ୍ଡାଙ୍ଗି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସସ୍ମିତା ସାହୁ, ଗ୍ରାମ୍ୟ ରୋଜଗାର ସେବକ ପ୍ରଦୀପ କୁମାର ବେହେରା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜୟଶ୍ରୀ ବିଷୋଇ, ଯୋଗାଣ ଅଧିକାରୀ ସିପ୍ରା ସାମଲ, କନିଷ୍ଠ ଯନ୍ତ୍ରୀ ଟି ସୋମେଶ୍ୱର ରାଓ, ପାନୀୟ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଦୀପ୍ତିରାଣୀ ମୁନି, ବିପିସି ସନ୍ତୋଷ କୁମାର ରତ୍ନାଲୁ, ଡିଏ ଆଶୁତୋଷ ପାତ୍ର, ଯୋଗାଣ ସହାୟକ ସୁବାରାଓ କାଡ୍ରାକାଙ୍କ ସମେତ ପଞ୍ଚାୟତ ଅଧୀନ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ଏଥିରେ ସମୁଦାୟ 156ଟି ଆବେଦନକାରୀଙ୍କ ଅଭିଯୋଗ ମଧ୍ୟରୁ 72ଟି ଆବାସ ଗୃହ, 25ଟି ଖାଉଟି କାର୍ଡ଼ ଓ ବାର୍ଦ୍ଧକ୍ୟ ଭତ୍ତା 39ଟି, ଜବ୍ କାର୍ଡ଼ 8ଟି ଏବଂ ଅନ୍ୟାନ୍ୟ 2ଟି ଅଭିଯୋଗ ନିମନ୍ତେ ପଞ୍ଜୀକରଣ ହୋଇଥିବା ବେଳେ ଏହି ଅଭିଯୋଗ ସମ୍ପର୍କରେ ଆଶୁ ସମାଧାନ ନିମନ୍ତେ ବିଭାଗୀୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଝଡ଼ିଆ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ସାଧାରଣ ଲୋକଙ୍କ ସମସ୍ୟାକୁ ନଜରରେ ରଖି ପ୍ରଥମେ ଜିଲ୍ଲା ସ୍ତରରେ ପ୍ରଶାସନ ପକ୍ଷରୁ ଅଭିଯୋଗ ଶୁଣାଣି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପଞ୍ଚାୟତ ସମିତି ସ୍ତରରେ ଶୁଣାଣି କରିଥିବା ସ୍ଥଳେ ବର୍ତ୍ତମାନ ଲୋକଙ୍କ ସମସ୍ୟା ଦ୍ରୁତ ଗତିରେ ସମାଧାନ ହୋଇପାରୁନଥିବାରୁ ପଞ୍ଚାୟତ ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଭିଯୋଗ ଶୁଣାଣି ଆରମ୍ଭ ହେବାରୁ ଲୋକଙ୍କ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଉକ୍ତ ଅଭିଯୋଗ ଶୁଣାଣିରେ ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ ହୋଇଥିବାରୁ ଉପସ୍ଥିତ ଥିବା ଅଭିଯୋଗକାରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ସହ ଆଗାମୀ ଦିନରେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଏହି ଅଭିଯୋଗ ଶୁଣାଣିକୁ ଗ୍ରାମ୍ୟ ରୋଜଗାର ସେବକ ପ୍ରଦୀପ କୁମାର ବେହେରା, ଯୋଗାଣ ସହାୟକ ସୁବାରାଓ କାଡ୍ରାକା, ପିଅନ ରାଧାନା କାଡ୍ରାକା ପ୍ରମୁଖ ପରିଚାଳନା କରିଥିବା ବେଳେ ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।